ଅଲେଖ ମହିମା ପ୍ରଭୁ ଶ୍ରୀ ଗୁରୁ ଶରଣମ୍। ଶୂନ୍ୟ ବ୍ରହ୍ମାଣ୍ଡ ଠାକୁର ତଥା ଭଗବାନ ଶ୍ରୀ ଆଦିନାଥ ଭଗବାନ ଶୂନ୍ୟ ବ୍ରହ୍ମଙ୍କର ମନ୍ଦିରକୁ ଆଜି ଆମେ ବୁଲି ଯାଉଅଛୁ। ଯୋରନ୍ଦା ଗାଦିର ମହିମା ତଥା ବିଶ୍ୱର କୋଣ ଅନୁକୋଣେ ପ୍ରତ୍ୟେକ ସ୍ଥାନରେ ମହିମା ବିସ୍ତାର ହୋଇଅଛି। ଏହିଠାରେ ସାଧୁ ସନ୍ଥ ତଥା ବକଳ ପିନ୍ଧା ସାଧୁମାନଙ୍କୁ ଆପଣ ପ୍ରତ୍ୟେକ ସ୍ଥାନରେ ଦେଖିବା ପାଇଁ ମିଳିବ। ଆସନ୍ତୁ ବୁଲିଯିବା ଯୋରନ୍ଦା ଗାଦି ତଥା ଢେଙ୍କାନାଳ ଜିଲ୍ଲାରେ ଥିବା ଯୋରନ୍ଦା ଗ୍ରାମରେ ଭଗବାନ ଶୂନ୍ୟ ବ୍ରହ୍ମ ପରମ ବ୍ରହ୍ମ ଠାକୁରଙ୍କର ମନ୍ଦିର, ଭବ୍ୟ ମନ୍ଦିରକୁ ଆଜି ଆମେ ବୁଲିବା ପାଇଁ ଯାଉଅଛୁ। ଏହି ହେଲା ଭଗବାନ ଶ୍ରୀ ଶୂନ୍ୟ ବ୍ରହ୍ମ ଭଗବାନଙ୍କର ମୁଖ୍ୟ ଫାଟକ। ଆପଣମାନେ ଦେଖିପାରୁଥିବେ ଆମ ପଛରେ ଭଗବାନ ଶୂନ୍ୟ ବ୍ରହ୍ମଙ୍କର ମୁଖ୍ୟ ମନ୍ଦିର, ଯାହା ଯେଉଁଠାରେ ଶୂନ୍ୟ ବ୍ରହ୍ମ ତଥା ଭଗବାନ ନିରାମୟଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି ହେଲା ଯୋରନ୍ଦା ଗାଦିର ମୁଖ୍ୟ ମନ୍ଦିର। ଏହି ସ୍ଥାନରେ ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁ ଓ ସାଧୁ ସନ୍ଥମାନଙ୍କର କୃପା ପାଇଁ ପ୍ରତ୍ୟେକ ସ୍ଥାନରୁ ତଥା ଆମ ଦେଶର କୋଣ ଅନୁକୋଣରୁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ମହିମା ଗାଦିକୁ ଆସିଥାନ୍ତି। ଏହି ମନ୍ଦିରର ବିଶେଷତ୍ୱ ତଥା ଭକ୍ତମାନଙ୍କୁ ଆକୃଷ୍ଟ କରିବା ପରି ଜିନିଷ ଏକ ଘଣ୍ଟି ରହିଅଛି, ଯାହା ବିଶ୍ୱର ଦ୍ୱିତୀୟତମ ଘଣ୍ଟି। ପ୍ରଥମ ଘଣ୍ଟି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କ ମନ୍ଦିର ଡାହାଣ ପାଖରେ ଭଗବାନ ଶ୍ରୀ ଜଣେ ନାବିକ ତଥା ବାଣିଜ୍ୟିକ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏହି ଘଣ୍ଟ ଦେଇଥିଲେ ଓ ଦ୍ୱିତୀୟରେ ଯୋରନ୍ଦା ଗାଦି, ଢେଙ୍କାନାଳ ଜିଲ୍ଲାରେ ଥିବା ଭଗବାନ ଶ୍ରୀ ଯୋରନ୍ଦା ଗାଦିରେ ଦ୍ୱିତୀୟତମ ଘଣ୍ଟି, ବିଶ୍ୱର ବୃହତ୍ତମ ଦ୍ୱିତୀୟ ଘଣ୍ଟି ରହିଅଛି। ଯେତେବେଳେ ଢେଙ୍କାନାଳ ଜିଲ୍ଲାରେ ରାଜା ନିଜ ରାଜ୍ୟର ଅନିଷ୍ଟ ହେଉଥିଲା, ସେହି ସମୟରେ ଭଗବାନ ଶୂନ୍ୟ ବ୍ରହ୍ମଙ୍କୁ ଏହି ଘଣ୍ଟି ଦେବାର ଆଶ କାମନା କରିଥିଲେ ଓ ପରେ ସେ ଏହି ବୃହତ୍ତମ ଘଣ୍ଟି ଦେଇଥିଲେ। ତେଣୁକରି ଏହି ସ୍ଥାନରେ ମୁଖ୍ୟ ଆକର୍ଷଣ ଭଗବାନଙ୍କର ବୃହତ୍ତମ ଘଣ୍ଟି। ଭଗବାନ ଶ୍ରୀ ଶୂନ୍ୟ ବ୍ରହ୍ମଙ୍କର ପୂଜା ମାଘ ମାସର ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ। ଏହି ଦିନ ପ୍ରତ୍ୟେକ ସ୍ଥାନରୁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଓ ଅଲେଖ ମହିମା ଦୀକ୍ଷାର ପ୍ରତ୍ୟେକ ବ୍ୟକ୍ତିମାନେ ଏହିଠାକୁ ଆସି ବହୁ ସମାଗମ ହୋଇଥାଏ। ତେଣୁକରି ଏହି ଦିନ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କର ଏହି ସ୍ଥାନରେ ଭିଡ଼ ଲାଗି ରହିଥାଏ। ଏହି ସ୍ଥାନରେ ଥିବା ଘଣ୍ଟି ପ୍ରତ୍ୟେକ ଦିନ ସନ୍ଧ୍ୟା ବା ସକାଳ ସମୟରେ ବାଜିଥାଏ। ଭଗବାନ ଶ୍ରୀ ଶୂନ୍ୟ ବ୍ରହ୍ମଙ୍କର ଏହି ଘଣ୍ଟି ବାଜିବା ଦ୍ୱାରା 5 କିଲୋମିଟର ଧରି ଶବ୍ଦ ଗୁଞ୍ଜରିତ ହୋଇଥାଏ ଓ ପରିବେଶ ସକାରାତ୍ମକ ସୂର୍ଯା ସୃଷ୍ଟି ହୋଇଥାଏ। ଭକ୍ତମାନଙ୍କୁ ଏହି ଘଣ୍ଟି ଶବ୍ଦ ଶୁଣିବା ମାତ୍ରକେ ଭଗବାନଙ୍କ ପ୍ରତି ଭକ୍ତି ମନରେ ଉର୍ଜା ସୃଷ୍ଟି ହୋଇଥାଏ। ତେଣୁକରି ଭଗବାନ ଶ୍ରୀ ଆଦି ବ୍ରହ୍ମ ଶୂନ୍ୟ ବ୍ରହ୍ମଙ୍କର ଏହି ଘଣ୍ଟିର ମହିମା ଅପରମ୍ପାର ହୋଇଥାଏ। ଆସନ୍ତୁ ଏବେ ବୁଲି ଦେଖିବା ସାଧୁ ସନ୍ଥମାନଙ୍କର ଗୃହ ଓ ଭଗବାନଙ୍କର ମହାଅଗ୍ନି, ଯାହା ଭଗବାନ ଶ୍ରୀ ଶୂନ୍ୟ ବ୍ରହ୍ମଙ୍କ ମନ୍ଦିର ସ୍ଥାପନ ହେବା ସମୟଠାରୁ ଜଳି ଚାଲିଅଛି। ଏହି ଅଗ୍ନି କେବେ ନିର୍ବାପିତ ହେବ ନାହିଁ। ତେଣୁକରି ଆସନ୍ତୁ ଆମେ ଏହି ମହା ଅଗ୍ନିର ଦର୍ଶନ କରିବା ଓ ସାଧୁ ସନ୍ଥମାନଙ୍କର ଦର୍ଶନ କରି ଏହି ମନ୍ଦିରରୁ ଆମେ ବିଦାୟ ନେବା। ଚାଲନ୍ତୁ ବୁଲି ଦେଖିବା ଭଗବାନ ଶ୍ରୀ ପରମ ବ୍ରହ୍ମଙ୍କର ଅଗ୍ନି।